ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଏବଂ ସେ ସେବ୍ୟ, ଆମେ ହେଉଛେ ସେବକ। ସେବ୍ୟ ସେବକ ଭାବ ବିନୁ ଭବନ ତରି ଔରଗାରୀ। ଯେତେବେଳେ ଜୀବ ନିଜକୁ ସେବକ ବୋଲି ବିଚାର ନ କରିଛି, ତାଙ୍କୁ ସେବ୍ୟ ବୋଲି ବିଚାର ନ କରିଛି, ସେ ପର୍ଯ୍ୟନ୍ତ ଏ ଜୀବର ଗତି ନାହିଁ, ମୁକ୍ତି ନାହିଁ। ଏବେ ଆପଣ ଦେଖୁଛନ୍ତି ନା, ଇଏ ତୁମ୍ବ ଗୁଡ଼ାକ ସବୁ ବଳଭଦ୍ରଙ୍କର ରଥରେ ଶୋଇଛନ୍ତି। ଇଏ ଉଠିବେ, ଠିଆ ହେବେ, ତଳେ ମୁଚୁଳା ଦିଆଯିବ, କାରଣ ମୁଚୁଳା ନଦେଲେ କାଳେ କୋଉଠି କ'ଣ କିଛି କ୍ଷତ ବିକ୍ଷତ ହେଇଯିବ, ସେଥିପାଇଁ ତଳେ ରହିବ ମୁଚୁଳା। ଏବେ ଦେଖୁଛନ୍ତି କ୍ଷୀର ପଡୁଛି, ସର ପଡୁଛି, ଲବଣୀ ପଡୁଛି, ଛେନା ପଡୁଛି ବଡ଼ ବଡ଼ ସାଆନ୍ତ ବଳଭଦ୍ରଙ୍କ ନିକଟରେ, ଏବଂ ତାକୁ ଆଉ ଜଣେ ସେବକ ଗୋଳଉଛନ୍ତି, କାରଣ ଭଲ ଭାବରେ ପଣାଟା ପ୍ରସ୍ତୁତ ହବ। ଆଉ ପୁରୀର ପଣା ଯାହାକୁ କହନ୍ତି ଭାଙ୍ଗ, ପୁରୀର ସାଙ୍ଗ, ପୁରୀର ରଙ୍ଗ ଯଦି ନାହିଁ, ସେ ପୁରୀ ଲୋକ ବୋଲି ଆପଣମାନେ ଭାବିପାରିବେନି। ତେଣୁ ପଣା ପ୍ରସ୍ତୁତ କରିବାରେ ସେମାନେ ଏକଦମ ଓସ୍ତାଦ, ଏବଂ ଏ ପଣା ସଂସ୍କୃତିକୁ ସେ ଆଣିଛନ୍ତି ଏ ଜଗନ୍ନାଥ ସଂସ୍କୃତିରୁ, ଏବଂ ଏ ଜଗନ୍ନାଥ ସଂସ୍କୃତିରୁ ଏ ପଣା ସଂସ୍କୃତିକୁ ନେଇ ଜାଗା ଆଖଡ଼ାମାନଙ୍କରେ ପ୍ରପାନକ ପଣା ତିଆରି କରିବାର ପ୍ରସ୍ତୁତି ପ୍ରଣାଳୀ, ପଣା ପିଇବାର ପ୍ରସ୍ତୁତ ପ୍ରଣାଳୀ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ ଏବେ ଦେଖୁଛନ୍ତି ବଳଭଦ୍ର ବଡ଼ବାଡ଼ର ମଣିମା। ଶାସ୍ତ୍ରକାର କହୁଛନ୍ତି କଳ୍ପାୟୁଷଂ ସ୍ଥାନର ଭବାତ ପୁନର୍ଭବାତ କ୍ଷଣାୟୁଷଂ ଭାରତ ଭୁଜୟୋର୍ବରମ। ଭାରତ ବର୍ଷରେ ଗୋଟିଏ ମୁହୂର୍ତ୍ତ ଜନ୍ମ ହେଇ ଯଦି ଜଣେ ମରିଯାଏ ତାହେଲେ ସେ ପୁଣ୍ୟବନ୍ତ, କିନ୍ତୁ ଅନ୍ୟ ଦେଶମାନଙ୍କରେ ସହସ୍ର ବର୍ଷ ବଞ୍ଚିଲେ ସେ ପୁଣ୍ୟବାନ ହେଇପାରେ ନା। ଇଏ ଭାଗବତର ସିଦ୍ଧାନ୍ତ, ଭାଗବତୀୟ ସିଦ୍ଧାନ୍ତ। କାହିଁକି ନା ଏଇ ଯୋଉ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି ନା, ତୁମ୍ବ ଉପରକୁ ଯିବ, ଆରକ୍ଷୀ ଭାଇ ଟିକେ ସାହାଯ୍ୟ କରିଦେଉଛନ୍ତି, ଧୀରେ ଧୀରେ ତୁମ୍ବ ଉପରକୁ ଗଲା ମାଙ୍କ ନିକଟକୁ ଇଏ ତୁମ୍ବ। ଠିକ ଯେଭଳି ଭାବରେ ବଳଭଦ୍ରଙ୍କର ଅଧର ଚୁମ୍ବିତ ହବ, ସୁଭଦ୍ରାଙ୍କର ମଧ୍ୟ ଅଧର ଚୁମ୍ବିତ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରିକସନ୍ ଡୋଜ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।